ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କାହାଣୀ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଲୋକ ଆଜି ପୁଣି ଆସିଛି ଆଉ ଏକ ସତ ଆଉ ଭୟାନକ କାହାଣୀ ନେଇ, ଯାହାକୁ ଶୁଣିଲେ ଆପଣମାନେ ଭୟରେ ଥରି ଉଠିବେ। ଏ କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ମାତ୍ର ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଏଭଳି କାହାଣୀ ଗୁଡ଼ିକର ନୋଟିଫିକେସନ୍ ଶୀଘ୍ର ପାଇବା ପାଇଁ ପାଖରେ ଥିବା ସେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣମାନେ ଆଗରୁ ଏସବୁ କରିସାରିଛନ୍ତି, ତେବେ ଚାଲନ୍ତୁ ଆଉ ବିଳମ୍ବ ନ କରି ଆଜିର ଏ କାହାଣୀଟିକୁ ଆମେମାନେ ଆରମ୍ଭ କରିବା। ଏ କାହାଣୀଟି ଗୋଟେ ସତ ଘଟଣା ଉପରେ ଆଧାରିତ, ଯାହା ଘଟିଥିଲା ଦିନେ 1980 ମସିହାରେ ରାଜେଶ ବାବୁଙ୍କ ସହିତ। ରାଜେଶ ବାବୁ ତାଳଚେର ବଡ଼ ବଜାରରେ ଗୋଟେ ଛୋଟିଆ ବହି ଦୋକାନୀ। ସବୁଦିନ ସକାଳ 8ରେ ଦୋକାନ ଖୋଲି ରାତି 8ରେ ଦୋକାନ ବନ୍ଦ କରିବା ତାଙ୍କର ନୀତିଦିନର କାମ ଥିଲା। କିନ୍ତୁ ସେଦିନ ରାତିରେ ବହୁତ ଜୋରରେ ବର୍ଷା ହୋଇଥିଲା, ତେଣୁ ସେ ଠିକ୍ ସମୟରେ ନିଜ ଘରକୁ ଫେରିପାରିନଥିଲେ। ବର୍ଷା ଛାଡ଼ିଲା ବେଳକୁ ରାତି ଆସି 10:30 ବାଜିଗଲା। ତେଣୁ ସେ ଆଉ ଟିକେ ବି ବିଳମ୍ବ ନ କରି ନିଜ ଟର୍ଚ୍ଚଟାକୁ ନିଜ ସାଇକେଲରେ ଝୁଲାଇ ଦେଇ ନିଜ ଘରକୁ ବାହାରି ପଡ଼ିଲେ। ତାଳଚେର ଠାରୁ ତାଙ୍କ ଗାଁ କାକୁଡ଼ିକୁ ଯେଉଁ ରାସ୍ତାଟି ଲମ୍ବି ରହିଛି, ସେଇଟା ଏକ ସୁନସାନ ଜଙ୍ଗଲ ମଝିରେ ଯାଏ। ସେଠାରେ ଆଲୁଅର ମଧ୍ୟ କୌଣସି ବ୍ୟବସ୍ଥା ନଥାଏ। ସେ ଟର୍ଚ୍ଚ ଆଲୁଅର ସାହାଯ୍ୟରେ ରାଜେଶ ବାବୁ ସାଇକେଲରେ ନିଜ ଘରକୁ ଫେରୁଥାନ୍ତି। ଯେହେତୁ ରାତି ବହୁତ ହୋଇସାରିଥିଲା, ତେଣୁ ସେ ରାସ୍ତାଟା ପୁରାପୁରି ସୁନସାନ ଦେଖାଯାଉଥାଏ। ଦୁଇ ପାଖ ଜଙ୍ଗଲରୁ ବନ୍ୟଜନ୍ତୁମାନଙ୍କର ଆବାଜ ମଧ୍ୟ ଶୁଭୁଥାଏ। ରାଜେଶ ବାବୁ ସେଥିପ୍ରତି ଧ୍ୟାନ ନ ଦେଇ ସେ ଜଙ୍ଗଲ ରାସ୍ତାରେ ଯାଉଥାନ୍ତି। ତାଙ୍କର ପକେଟରେ ଗୋଟିଏ ହନୁମାନ ଚାଳିଶାର ବହିଟିଏ ଥାଏ, ଯାହାକୁ ସେ ବାରମ୍ବାର ନିଜ ପକେଟରୁ ବାହାର କରି ତାକୁ ଜୁହାର କରୁଥାନ୍ତି। ଏମିତି କିଛି ବାଟ ସେ ସେଇ ଜଙ୍ଗଲ ରାସ୍ତାରେ ଯାଇଛନ୍ତି କି ହଠାତ୍ ତାଙ୍କ ନଜର ପଡ଼ିଲା ରାସ୍ତା କଡ଼ରେ ଠିଆ ହୋଇଥିବା ଗୋଟେ ଏକୁଟିଆ ସ୍ତ୍ରୀ ଲୋକ ଉପରେ। ସେ ସ୍ତ୍ରୀ ଲୋକଟା ହାତ ବଢ଼ାଇ ରାଜେଶ ବାବୁଙ୍କୁ ସାଇକେଲ ରୋକିବାକୁ ଇସାରା କରୁଥାଏ। ଏତେ ରାତିରେ ସେ ସୁନସାନ ଜଙ୍ଗଲ ଭିତରେ ସେ ସ୍ତ୍ରୀ ଲୋକକୁ ଏକୁଟିଆ ଠିଆ ହୋଇଥିବାର ଦେଖି ତାଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ପୁଣି ସେ ଭାବିଲେ, ସେ ସ୍ତ୍ରୀ ଲୋକଟା ସେଠାରେ କୌଣସି ଅସୁବିଧାରେ ନାହିଁ ତ? ତେଣୁ ସେଇ ସ୍ତ୍ରୀ ଲୋକର ନିକଟତର ଯାଇ ସେ ସାଇକେଲ ରୋକିଲେ। ସେ ସ୍ତ୍ରୀ ଲୋକଟା ରାଜେଶ ବାବୁଙ୍କ ନିକଟକୁ ଆସି ସାମ୍ନାକୁ ଇସାରା କରି କହିଲା, ମୋତେ ଟିକିଏ ଆଗରେ ଛାଡ଼ିଦେବେ? ରାଜେଶ ବାବୁ କୌଣସି ପ୍ରକାର ପ୍ରତିବାଦ ନ କରି କହିଲେ, ଠିକ୍ ଅଛି, ବସନ୍ତୁ। ସେ ସ୍ତ୍ରୀ ଲୋକଟି ଆଉ କିଛି ନ କହି ସାଇକେଲ ପଛରେ ଆସି ବସି ପଡ଼ିଲା। ରାଜେଶ ବାବୁ ସାଇକେଲ ଚଲାଇବା ଆରମ୍ଭ କଲେ। ମଝିରେ ମଝିରେ ରାଜେଶ ବାବୁ ସେ ସ୍ତ୍ରୀ ଲୋକଙ୍କୁ ତାଙ୍କ ଘର ଆଉ ପରିବାର ବିଷୟରେ ପଚାରୁଥାନ୍ତି, କିନ୍ତୁ ସେ ସ୍ତ୍ରୀ ଲୋକ କୌଣସି ଉତ୍ତର ଦେଉନଥାଏ। ତେଣୁ ରାଜେଶ ବାବୁ ଆଉ ବେଶୀ କିଛି ନ ପଚାରି ଚୁପଚାପ ସାଇକେଲ ଚଲାଇବାରେ ଲାଗିଲେ। ଏମିତି ଚଲାଇ ଚଲାଇ ସେ ଯେତେବେଳେ ପୁଣି ଥରେ ନିଜ ପକେଟରୁ ସେ ହନୁମାନ ଚାଳିଶାର ବହିଟିକୁ ବାହାର କରିବାକୁ ଚେଷ୍ଟା କରିଛନ୍ତି, ସେ ବହିଟା ତାଙ୍କ ହାତରୁ ତଳକୁ ଖସି ପଡ଼ିଲା। ତେଣୁ ସେ ସାଇକେଲ ରୋକି ସେ ବହିଟିକୁ ଭୂଇଁରୁ କୁଟାଇବା ପାଇଁ ତଳକୁ ନଇଁଛନ୍ତି କି ସେ ଯାହା ଦେଖିଲେ ତାଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ସେ ଦେଖିଲେ ସେଇ ପଛ ସିଟ୍ରେ ସେ ସ୍ତ୍ରୀ ଲୋକଟା ବସିନଥିଲା। ସେ ମନେ ମନେ ଭାବିଲେ, ସେ ସ୍ତ୍ରୀ ଲୋକଟା ହଠାତ୍ ସେ ସାଇକେଲରୁ କୁଆଡ଼େ ଉଭାନ ହେଇଗଲା? ସେ ରାସ୍ତାରେ କେଉଁଠି ଖସି ପଡ଼ିଲା କି? ରାଜେଶ ବାବୁ ସେ ଆଖପାଖରେ ସେ ସ୍ତ୍ରୀ ଲୋକକୁ ଖୋଜିବାରେ ଲାଗିଲେ। ଏମିତି କିଛି ସମୟ ସେ ଖୋଜିଛନ୍ତି କି ହଠାତ୍ ସେ ରାସ୍ତାର ବିପରୀତ ଦିଗରୁ ଆସୁଥିବା ଗୋଟେ ବାଇକ୍ ଉପରେ ତାଙ୍କ ନଜର ପଡ଼ିଲା। ସେ ଯାହା ଦେଖିଲେ ଚମକି ପଡ଼ିଲେ। ସେ ଦେଖିଲେ ସେ ସ୍ତ୍ରୀ ଲୋକ ସେ ବାଇକ୍ର ପଛ ସିଟ୍ରେ ବସିଛି। ସେ ତ ସେତେବେଳେ ଭୟରେ ଥରି ଉଠିଲେ ଯେତେବେଳେ ସେ ସ୍ତ୍ରୀ ଲୋକର ପାଦ ଉପରେ ତାଙ୍କ ନଜର ପଡ଼ିଲା। ସେ ସ୍ତ୍ରୀ ଲୋକର ପାଦ ସାଧାରଣ ସ୍ତ୍ରୀ ଲୋକଙ୍କ ପାଦ ପରି ସିଧା ନଥିଲା, ବରଂ ଓଲଟା ଥିଲା। ଏହାପରେ ରାଜେଶ ବାବୁ ଜାଣିଗଲେ କି ସେ ସ୍ତ୍ରୀ ଲୋକଟା କୌଣସି ସାଧାରଣ ସ୍ତ୍ରୀ ଲୋକ ନୁହେଁ, ବରଂ ଅନ୍ୟ କିଛି। ତେଣୁ ସେ ଆଉ ଟିକେ ବି ବିଳମ୍ବ ନ କରି ନିଜ ଘରକୁ ଫେରି ଆସିଲେ। ସକାଳ ହେଲା। ସବୁଦିନ ପରି ରାଜେଶ ବାବୁ ନିଜ ଦୋକାନ ଖୋଲିବାକୁ ଆସିଲେ। କିନ୍ତୁ ସେଦିନ ବଡ଼ ବଜାରରେ ଗୋଟେ କଥା ପବନ ପରି ବ୍ୟାପିବାରେ ଲାଗିଥାଏ କି ସାହୁବାବୁଙ୍କ ପୁଅ ଅନିଲ କୁଆଡ଼େ ଗାୟବ ହୋଇଯାଇଛି। ଗଲାକାଲି ରାତିରେ କିଛି ମେଡ଼ିସିନ କିଣିବା ପାଇଁ ସେ ତାଳଚେର ବଜାରକୁ ଆସିଥିଲା। ତା ପରଠାରୁ ସେ ଆଉ ଘରକୁ ଫେରିନାହିଁ। ଏକଥା ଶୁଣିବା ପରେ ହଠାତ୍ ରାଜେଶ ବାବୁଙ୍କୁ ସେ ସ୍ତ୍ରୀ ଲୋକ କଥାଟା ମନେ ପଡ଼ିଗଲା, ଯାହାକୁ ଗଲାକାଲି ରାତିରେ ସାହୁବାବୁଙ୍କ ପୁଅ ଅନିଲ ନିଜ ବାଇକ୍ରେ ବସାଇ ନେଉଥିଲା।
ସେଦିନଠାରୁ ଅନିଲର କୌଣସି ଖୋଜ ଖବର ମିଳିନାହିଁ, ଆଉ ଆଜି ପର୍ଯ୍ୟନ୍ତ ସେ ଘଟଣାଟା ରହସ୍ୟ ହୋଇ ରହିଛି। ତେଣୁ ରାଜେଶ ବାବୁ ସେ ସ୍ତ୍ରୀ ଲୋକକୁ ଆଜି ପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି। ଆଉ ସେ ଦିନର ଘଟଣାଟା ସେ ଯଦି ଆଜି ମଧ୍ୟ ଭାବନ୍ତି, ତେବେ ସେ ଭୟରେ ଥରି ଉଠନ୍ତି।